ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଲକ୍ଷ୍ମଣ ଗଛ ବାସ୍ତୁଦୋଷ ଦୂର ସହ ଚୁମ୍ବକ ଭଳି ଘରକୁ ଟାଣେ ଟଙ୍କା। ଅଧିକାଂଶ ଲୋକେ ବହୁ ପରିଶ୍ରମ କରିବା ପରେ ମଧ୍ୟ ଆଶାନୁରୂପକ ସଞ୍ଚୟ ହୋଇପାରେ ନାହିଁ। ଫଳରେ ସର୍ବଦା ଚିନ୍ତାଗ୍ରସ୍ତ ମଧ୍ୟ ରହିଥାନ୍ତି। ବାସ୍ତୁଶାସ୍ତ୍ରରେ ଆର୍ଥିକ ସମସ୍ୟା ଦୂର ପାଇଁ ଅନେକ ଉପାୟ ବର୍ଣ୍ଣନା କରାଯାଇଛି। ଧନପ୍ରାପ୍ତିର ଏଭଳି ହିଁ ଏକ ଉପାୟ ଲକ୍ଷ୍ମଣ ଗଛ ସହ ଜଡ଼ିତ। ଘରେ ଏହି ଗଛକୁ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ଖୁବ୍ ପ୍ରସନ୍ନ ହେବା ସହ ଆଶୀର୍ବାଦ ରହିଥାଏ। ମାଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତେବେ ଏହି ଗଛର ଚମତ୍କାରୀ ଗୁଣ ବିଷୟରେ ଜାଣନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ବାସ୍ତୁଦୋଷ ଥିଲେ ତେବେ ଫୁଲ କୁଣ୍ଡରେ ଏହି ଗଛ ଲଗାନ୍ତୁ। ଏହି ଗଛକୁ ଲଗାଇବା ଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ। ନକାରାତ୍ମକ ଶକ୍ତି ମଧ୍ୟ ଦୂର କରିଥାଏ। ଆର୍ଥିକ ସମସ୍ୟା ସହ ଧନ ଅଯଥା ଖର୍ଚ୍ଚ ହେଉଥିଲେ, ଟଙ୍କା ସଞ୍ଚୟ ହୋଇପାରୁନଥିଲେ ଲକ୍ଷ୍ମଣ ଗଛ ଖୁବ୍ ପ୍ରଭାବଶାଳୀ। ଏହି ଗଛ ଧନକୁ ଚୁମ୍ବକ ଭଳି ଟାଣିଥାଏ ବୋଲି କୁହାଯାଏ। ଘରେ ଏହି ଗଛ ଲଗାଇବା ଦ୍ୱାରା ଦାରିଦ୍ର୍ୟତା ଦୂର ହୋଇ ଧନର ଆଗମନ ହୋଇଥାଏ। ପରିବାରରେ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ଘରେ ସର୍ବଦା ଛୋଟ ଛୋଟ କଥାରେ କଳହ ହେଉଥିଲେ, ନକାରାତ୍ମକ ଶକ୍ତି ପ୍ରଭାବ ରହୁଥିଲେ ଏହି ସମସ୍ୟା ଦୂର ପାଇଁ ଘରେ ଲକ୍ଷ୍ମଣ ଗଛ ନିଶ୍ଚୟ ଲଗାନ୍ତୁ। ଏହା ନକାରାତ୍ମକ ଶକ୍ତି ଦୂର କରି ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। କଳହ ମଧ୍ୟ ହୋଇନଥାଏ। ଭାଗ୍ୟର ସୁପରିବର୍ତ୍ତନ ପାଇଁ ଏହି ଗଛ ଖୁବ୍ ଶୁଭଙ୍କର। ଭାଗ୍ୟ ଆପଣଙ୍କ ଉପରେ ଅସନ୍ତୋଷ ଥିବା ଭଳି ଅନୁଭବ ହେଉଥିଲେ ଏହି ଗଛ ସଫଳତାର ଚାବିକାଠି ଭଳି କାମ କରେ ବୋଲି କୁହାଯାଇଛି। ତେଣୁ ସଫଳତା ସହ ସମସ୍ୟା ଦୂର ପାଇଁ ଘରେ ଏହି ଗଛ ଲଗାନ୍ତୁ। ବାସ୍ତୁ ଅନୁଯାୟୀ ଏହି ଗଛକୁ ଘର ବାଲକୁନିରେ ଉତ୍ତର ପୂର୍ବ ଦିଗରେ ଲଗାଇବା ଖୁବ୍ ଶୁଭଙ୍କର। ଏହାଦ୍ୱାରା ଖୁବ୍ ଲାଭ ମିଳିଥାଏ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।